ପଞ୍ଚାୟତ କାର୍ଯ୍ୟାଳୟରେ ପିଡିଏଫ୍ ଚାଉଳ ସହ କୋଭିଡରେ ବ୍ୟବହୃତ ସାମଗ୍ରୀ ରଖି ଚାଉଳ ବଣ୍ଟନ ଭଳି ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସାନହୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପୁଣି ସରକାରଙ୍କ କୋଭିଡ କଟକଣାରେ ଜନସଚେତନତା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ହେଲେ ସାନଗୁଡ଼ା ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କରୋନା ମହାମାରୀକୁ ନିୟନ୍ତ୍ରଣ ପାଇଁ ସରକାର ପ୍ରତି ପଞ୍ଚାୟତରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେନ୍ଦ୍ରମାନ ଖୋଲିଥିଲେ ଏବଂ ସରକାରଙ୍କ ଦ୍ୱାରା କୋଭିଡ କଟକଣା କୋହଳ ହେଲା ପରେ କୋଭିଡ କେନ୍ଦ୍ରର ଶଯ୍ୟା ପଞ୍ଚାୟତର ସ୍ୱତନ୍ତ୍ର ଗୃହରେ ରଖାଯିବାର କଥା। କିନ୍ତୁ ସାନହୁମା ଗ୍ରାମ ପଞ୍ଚାୟତର ଗୋଦାମ ଗୃହରେ ଯେଉଁଠି ଚାଉଳ ରଖାଯାଇ ବଣ୍ଟନ କରାଯାଉଥିଲା ଏବଂ ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କୋଭିଡ ପାଇଁ କଟକଣା, ମାସ୍କ ପିନ୍ଧିବା ସହ ଜନଗହଳି ନ କରିବା ଆଦି କଟକଣା ରହିଥିବା ବେଳେ ଏହା ସରକାରଙ୍କ କେଉଁ ନିୟମ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁଡ଼ାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।